ତମ ପାଖରୁ ମୁଁ ଭିଡ଼ିଓ ଗେମ୍ ନେଇ ଖେଳୁଛି ବୋଲି ଯଦି ଡାଡି ଜାଣିଦେବେ, ସେ ମୋ ଉପରେ ବହୁତ ରାଗିବେ।
କାଇଁ ଏତେ କଥା ଚିନ୍ତା କରୁଛୁ? ଡାଡିଙ୍କ କଥା ମୁଁ ବୁଝିବି। ତୁ ଏବେ ଏଇଟା ନେ ଆଉ ଆରାମରେ ଖେଳ, କେହି ଜାଣିବେନି।
ହଉ, ଦିଅ।
ତିନି ଜନ୍ତୁ ଭିତରୁ ଏବେ ଗୋଟେ ଜନ୍ତୁ ମୋ ହାତକୁ ଆସିଗଲା ବାପା, ଆଉ ଗୋଟେ ଆସିଗଲେ ଆପେ ଆପେ ସେ ବଡ଼ ଜନ୍ତୁଟା ମୋ ହାତରେ ଧରା ଦବ। ତାପରେ ଆନି ଧୀରେ ଧୀରେ ତୋର ସବୁଯାକ ସପୋର୍ଟର ମୋ ହାତ ମୁଠାରେ, ଆଉ ତୁ ବେସାହାରା ହେଇ ଏ ଘରୁ ଧକ୍କା ଖାଇଯିବୁ। ଋଷି, କ'ଣ କରୁଛୁ ବାବା? ଭିଡ଼ିଓ ଗେମ୍ କିଏ ଦେଲା ତତେ?
ମମି, ପ୍ଲିଜ୍ ଟିକେ ଡିଷ୍ଟର୍ବ କରନି।
ଋଷି, ମୁଁ କିଛି ପଚାରୁଛି ତତେ। ମୁଁ ମନା କରିଥିଲି ନା ଗେମ୍ ଖେଳିବୁନି ବୋଲି? ଦେଖିଲୁ ତୋ ଆଖିର ଅବସ୍ଥା କ'ଣ ହେଲାଣି। ଋଷି, ତୁ ହୋମୱାର୍କ କରିଛୁ? ହୁଁ?
ନାଇଁ ମମି, ମୁଁ ହୋମୱାର୍କ କରିନି।
ହୋମୱାର୍କ କରିନୁ ଆଉ ତୁ ଭିଡ଼ିଓ ଗେମ୍ ଖେଳୁଛୁ? ବାବା, ଆଖି ତ ନଷ୍ଟ ହବ ହବ, ତା ସାଙ୍ଗକୁ ପାଠପଢ଼ା ବି ନଷ୍ଟ ହବ। ଋଷି, ସେ ଭିଡ଼ିଓ ଗେମ୍ ମୋତେ ଦେ ଆଉ ଚୁପଚାପ ବସିକି ପାଠ ପଢ଼। ଆଚ୍ଛା, ମୋତେ କହିଲୁ, ତୁ ଏଇ ଭିଡ଼ିଓ ଗେମ୍ଟା କେଉଁଠୁ ଆଣିଲୁ?
ଏ ଭିଡ଼ିଓ ଗେମ୍ ମୋତେ ସେଇ ସ୍ତ୍ରୀ ଲୋକ ଆଣିକି ଦେଇଛନ୍ତି। ଏ ଭିଡ଼ିଓ ଗେମ୍ଟା ବହୁତ ବଢ଼ିଆ ହେଇଛି, ମୋ ମାଇଣ୍ଡ ବହୁତ ଭଲସେ ଫ୍ରେଶ୍ ହେଇଯାଉଛି।
ମାଇଣ୍ଡ ଫ୍ରେଶ୍ ପାଇଁ 10-15 ମିନିଟ୍ ଗେମ୍ ଖେଳନ୍ତି, ଘଣ୍ଟା ଘଣ୍ଟା ଧରିକି ଗେମ୍ ଖେଳନ୍ତିନି ବାବା, ଆଖି ଖରାପ ହେବ। ବଡ଼ମାନଙ୍କ କଥା ମାନନ୍ତି, ବୁଝିପାରୁଛୁ ମୁଁ କ'ଣ କହୁଛି? ଦେ ସେ ଭିଡ଼ିଓ ଗେମ୍ ଦେ। ବାବା, ଭିଡ଼ିଓ ଗେମ୍ ଦେ ଆଉ ଚୁପଚାପ ବସିକି ପାଠ ପଢ଼, ହୋମୱାର୍କ ଫିନିଶ୍ କର। ଚલો ଦିଅ। ମୁଁ ଆସିକି ଦେଖିବି ତୁ ତ ହୋମୱାର୍କ ଫିନିଶ୍ କରୁଛୁ କି ନାହିଁ, ହେଲା?
ମମି ବି ନା ନିଜେ ତ ଭିଡ଼ିଓ ଗେମ୍ ଆଣିକି ଦେବେନି, ସେ ଗୋଟେ ମୋତେ ଭିଡ଼ିଓ ଗେମ୍ଟେ ଦେଇଥିଲେ ଯେ ସେଟାକୁ ବି ନେଇଗଲେ।
ଆ ଏ ଏ ଏ ଉମ୍ ଆରେ, ଚୋବେଇବୁନି। ଛାଡ଼, ଆ ଛାଡ଼େ। ହଁ, ଦେଖିବା ତୋର ଜ୍ୱର କେତେ ଅଛି। ଆରେ ହେ, ଜ୍ୱର ତ ଜମା ନାହିଁ। ଆରେ ବାह, ବଢ଼ିଆ। ଆଉ ଏବେ ତୁ ଔଷଧ ଖାଇବୁ, ତୋ ଜ୍ୱର ଭଲ ହେଇଯାଇଛି। କିଏ ଖାଇବ? ମିଠା ଲାଗିବ, ପିତା ଲାଗିବନି। ଆ, ଆ, ଆ। ମିଠା ଲାଗିବ, କେକ୍ ଭଳିଆ ଲାଗିବ ବା। ଆଁ କର। ଆ, ଆ। ବାह, ବଢ଼ିଆ। ଆଉ ସୁନା ଝିଅ। ଲାଗୁଛି ତୀର ଯାଇ ଠିକ ଜାଗାରେ ବାଜିଛି ରେ ବାପା, ନହେଲେ ଏ ଟୋକା ଆସି କ'ଣ ମୋ ପାଖରେ ବସିଥାନ୍ତା? କ'ଣ ହେଇଛି ଲୋ? କ'ଣ ହେଇଛି ମୋ ପୁଅର? ତା ମୁହଁଟା କ'ଣ ଶୁଖିକି କାଠ ହେଇଯାଇଛି? କ'ଣ ହେଇଛି?
ମୁହଁ ଶୁଖିବନି ତ ଆଉ କ'ଣ ହବ? ତମେ ମତେ ଯୋଉ ଭିଡ଼ିଓ ଗେମ୍ଟା ଦେଇଥିଲ, ମୁଁ ବସି ଏଠୁ ଆରାମସେ ଖେଳୁଥିଲି। ମମି ଆସିଲେ, ମୋ ଠାରୁ ନେଇକି ପଳେଇଲେ। ଆଉ ଖାଲି ସେତିକି ନୁହଁ, କହିକି ଗଲେ ଚୁପଚାପ ବସିକି ପାଠ ପଢ଼।
ଏଇ କଥା, ଏଇଥିପାଇଁ ମୋ ପୁଅର ମନ ଦୁଃଖ। ସେଇ ମମି ସିନା ତୋ ହାତରୁ ଭିଡ଼ିଓ ଗେମ୍ଟା ନେଇଗଲା, ତୋର ଏଇ ମମି ଅଛି ପରା। ହଁ, ସବୁଦିନ ଗୋଟେ ନୂଆ ନୂଆ ଖେଳନା ଆଣିକି ତତେ ଧରେଇବ, ତତେ ପାଠ ପଢ଼ିବାକୁ କେବେ ବି କହିବନି। ଖୁସି? ଗୁଡ୍। ଦେଖ, ମୋ ପୁଅ ହସିଲେ କେତେ ସୁନ୍ଦର ଦେଖାଯାଏ। ବେକାରଟାରେ ମୁହଁଟା ଫୁଲେଇକି ରଖିଥିଲା। ତୋ ମନ ଯେବେ ବି ଦୁଃଖ ହବ, ଏଇ ମମି ପାଖକୁ ଦୌଡ଼ିକି ଚାଲି ଆସିବୁ, ହେଲା?
ହଁ। ମମି, ମତେ ନିଦ ଲାଗିଲାଣି, ମୁଁ ଏବେ ଯାଉଛି।
ମନ ଦୁଃଖ କରିବୁନି, ଯା ଯା।
ମମି, ମତେ ବି ବହୁତ ଜୋର ନିଦ ଲାଗିଲାଣି।
ଓ, ତତେ ବି ନିଦ ଲାଗିଲାଣି? ହଉ ହଉ, ଆ ମୋ କୋଳରେ ଶୋଇପଡ଼। ଆ ଆଲୋ ଝିଅ, ଶୋଇବ, ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଅନିମନି ଚନି, ଏବେ ଆସିବ ଅସଲ ମଜା। ଧୀରେ ଧୀରେ ତୋର ସବୁ ସପୋର୍ଟର ମୋ ଗୋଡ଼ ତଳକୁ ଆସିବେ, ଆଉ ତୁ ଏ ଘରୁ ବିଦା ହବୁ।
କ'ଣ କରିବି? କେମିତି ଜାଣିବି କିଏ ଆନି ବୋଲି? ଦି ଜଣ ଯାକ ତ ପୁରା ଜୋରେ ଲାଗି ପଡ଼ିଛନ୍ତି ନିଜକୁ ପ୍ରମାଣିତ କରିବା ପାଇଁ କି ସେ ଆନି ବୋଲି। କିଛି ବି ୱିକ୍ ପଏଣ୍ଟ ମୁଁ ଦେଖିପାରୁନି। ଯଦି ବି କେତେବେଳେ କ'ଣ ଦେଖୁଛି, ସେଇଟା ପୁଣି ପରମୁହୂର୍ତ୍ତରେ ଲାଗୁଛି କି ନାହିଁ, ସେଇଟା ବୋଧେ ଭୁଲ ଥିଲା। ତ କେମିତି ଜାଣିବି କିଏ ମୋ ଆନି? କ'ଣ କରିବି?
ଇଏ ହିଁ ମୋ ଆନି। ନହେଲେ ପ୍ରେସ୍ର ଇମ୍ପ୍ରୁଭମେଣ୍ଟ ପାଇଁ ଇଏ ରେଷ୍ଟ ନ ନେଇ ଏତେ ପରିଶ୍ରମ କରି ଫାଇଲ୍ ଭିତରେ ନିଜକୁ ହଜେଇ ଦେଇଥାନ୍ତା କାହିଁକି? ହାନି ଛଡ଼ା ଆଉ କେହି ବି ପ୍ରେସ୍ ପାଇଁ ଏତେ କରିବେନି। ବୋଧହୁଏ ଇଏ ହିଁ ମୋ ଆନି। ଇଏ କ'ଣ? ଏଠି ବି ତ ଯଦି ସିଏ ଆନି, ତାହେଲେ ଇଏ କ'ଣ ଅନୁ? କିନ୍ତୁ ରିଷି, ଆସ୍ଥା ଏତେ ପାଖରେ ଶୋଇଛନ୍ତି, ଏତେ ଆରାମସେ ଶୋଇଯାଇଛନ୍ତି। ଆନି ଛଡ଼ା ଏମାନେ ତ କାହାକୁ ବି ଏତେ ଆପଣାର ବୋଲି ଭାବନ୍ତିନି। ତାମାନେ କ'ଣ ଇଏ? କ'ଣ କରିବି? କେମିତି ଜାଣିବି? ମୁଁ ତ ଏମିତି ହେଲେ ପାଗଳ ହେଇଯିବି। କିଏ ମୋ ଆନି, ମୁଁ କେମିତି ଡିସାଇଡ଼୍ କରିପାରିବି?
ଆସ୍ଥାର ତ ଜ୍ୱର ଥିଲା। ମୁଁ ବି ନା କାମ ପାଇଁ ତା କଥା ପୁରା ଭୁଲି ଯାଇଛି। ଜ୍ୱର ବହୁତ। ଭିଟାମିନ୍ ମେଡ଼ିସିନ ଖାଇଛି, ଜ୍ୱର ମେଡ଼ିସିନ ତ ଖାଇନି। ଆଶୁ, ଆଶୁ, ମାମା। ମେଡ଼ିସିନ ଖାଇନୁ ମାମା?
ମୁଁ ଖାଲି ଗୋଟେ ମେଡ଼ିସିନ ଖାଇଛି। ସକାଳେ ମୋତେ ଗୋଟେ ମେଡ଼ିସିନ ଦେଇଛନ୍ତି, ଆଉ ଦେଇନାହାନ୍ତି।
ଆଚ୍ଛା ହଉ, ମୁଁ ତୋ ପାଇଁ ବ୍ରେଡ଼୍ ନେଇକି ଆସୁଛି। ବ୍ରେଡ଼୍ଟା ଖାଇ ଦେଇକି ମେଡ଼ିସିନ ଖାଇବୁ, ହେଲା? ଶୋଇବୁନି ଧନ। ସୁନା ଝିଅ, ସାଙ୍ଗେ ସାଙ୍ଗେ ଆସୁଛି। ମାମା, ଉଠ, ଉଠ। ପଛକୁ, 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 ପଛକୁ। ହଁ, ଥଣ୍ଡା, ଥଣ୍ଡା, ଥଣ୍ଡା। ଆଚ୍ଛା, ର, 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 ମୁଁ ଘୋଡ଼େଇ ଦେଉଛି, ଘୋଡ଼େଇ ଦେଉଛି। ବ୍ରେଡ଼୍ଟା ଖାଇଦେ, ଖାଇକି ମେଡ଼ିସିନ ଖାଇବୁ, ହେଲା?
ଖାଇବିନି।
ଆଉ ଗୋଟେ ବ୍ରେଡ୍ ମାମା, ପ୍ଲିଜ୍। ଖାଇବୁନି? ଆଚ୍ଛା। Medicine, medicine, medicine. ହଁ, ଆଉ ଟିକେ, ଆଉ ଟିକେ। ସୁନା ଝିଅ। ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ଭଲ ଲାଗୁନି।
ଏବେ ମେଡ଼ିସିନ ଖାଇଛୁ ନା ମାମା, ଭଲ ହେଇଯିବ। ମୁଁ ଶୋଇବି, ମୁଁ ଶୋଇବି ମୋ ଝିଅ ପାଖରେ। ଗପ କିଏ ଶୁଣିବ? କିଏ ଶୁଣିବ ଗପ? ହଁ, ମୋ ଝିଅ ଶୁଣିବ, ମୋ ଆଶୁ ଶୁଣିବ, କିନ୍ତୁ ଆଖି ବନ୍ଦ। ସୁନା ଝିଅ। ଗୋଟେ ଦେଶରେ ଗୋଟେ ରାଜକୁମାରୀ ଥିଲା। ତାର ଗୋଟେ କୁନି ଝିଅ ଥିଲା, ଠିକ୍ ମୋ ଆଶୁ ଭଳି। ସେ ତା ମାମାର ସବୁ କଥା ଶୁଣୁଥିଲା। ତାକୁ ସ୍କୁଲ ଯିବାକୁ କହିଲେ ସେ ସ୍କୁଲ ଯାଉଥିଲା। ସେ ତା ମମିର ସବୁ କଥା ମାନୁଥିଲା। ମେଡ଼ିସିନ ଖାଇବାକୁ କହିଲେ ମେଡ଼ିସିନ ବି ଖାଉଥିଲା, ଆଉ ଆଖି ବନ୍ଦ କରିକି ଶୋଇବାକୁ କହିଲେ ଶୋଇ ବି ଯାଉଥିଲା। ଆଖି ବନ୍ଦ, ଆଖି ବନ୍ଦ।
ଚିଟିଂ କରୁଛ।
ସରି, ସରି, ସରି ମାମା, ମୋର ଗପ ମନେ ନାହିଁ। ପ୍ରମିସ୍ କରୁଛି, ଗୋଟେ ବଢ଼ିଆ ଗପ ଭାବିବି ଆଉ କାଲି ଶୁଣିବି। କିନ୍ତୁ ତୁ ଯଦି ଶୋଇପଡ଼ିବୁ ତାହେଲେ। ତେବେ ଶୋଇପଡ଼ିଲେ ମୁଁ କାଲି ପକ୍କା ଗପ ଶୁଣେଇବି।
ପକ୍କା?
ପକ୍କା। ଶୋଇପଡ଼ ନା ଝିଅ, ମୋ ଗେଲିଟା। ଶୋଇଯା ମାମା ରେ, ଶୋଇଯା ମାମା, ଶୋଇଯା ମାମା। ତୋର ତ ସାହସ କମତି ନୁହଁ, ମୁଁ ଦେଖୁଛି। କାହାକୁ ପଚାରିକି ଏଠି ଶୋଇଥିଲୁ? କାହାକୁ ପଚାରିଥିଲୁ? ଏଇଟା ମୋ ପିଲାମାନଙ୍କର ରୁମ୍। ଏଠି ଶୋଇବା ପାଇଁ ମୋତେ କାହାର ପରମିସନ୍ ଦରକାର ନାହିଁ। ତୁ ଯଦି ଭାବୁଥାଉ ତୁ ଏମିତି କରିକି ମୋ ଠାରୁ ଜିତିଯିବୁ ବୋଲି? ତାହେଲେ ଏଇଟା ହେଉଛି ତୋର ଭୁଲ ଧାରଣା। ଏଇଠି ମୁଁ ଦୀପଙ୍କର ପାଇଁ ପଡ଼ି ରହିଛି, ଆଉ ତାକୁ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି ରେ ବାପା। ଠାକୁର ଘରୁ ଘଣ୍ଟି ବାଜିବା ଶବ୍ଦ ଶୁଣାଯାଉଛି ମାନେ ମମି ପୂଜା କରୁଛନ୍ତି। ଭୋଗ ନେଇକି ପିଲାମାନଙ୍କ ରୁମକୁ ନିଶ୍ଚୟ ଆସିବେ। ତାଙ୍କରି ସାମ୍ନାରେ ୟାକୁ ଉଚିତ ଶିକ୍ଷା ଦେବି। ଏ ବଡ଼ମି, କ'ଣ ଭାବୁଛୁ? ହଁ, କ'ଣ ଭାବୁଛୁ? ବାହାର ଚାଲ, ବାହାର ବାହାର ମୋ ପିଲାମାନଙ୍କ ରୁମରୁ ବାହାର। କ'ଣ କହିଲୁ? ତୋ ପିଲାମାନେ? ଏ କଥା କହିବା ପାଇଁ ତୋତେ ଟିକେ ଖରାପ ଲାଗୁନି? ଆସ୍ଥାକୁ ଏତେ ଜୋର ଜ୍ୱର ହେଇଛି, ରାତିରେ ତୁ ତାକୁ ମେଡ଼ିସିନ ଦେବାକୁ ଭୁଲି ଯାଇଥିଲୁ। ମୁଁ ତାକୁ ମେଡ଼ିସିନ ଦେ।
ଆସ୍ଥା, ନେ ଖାଇଦେ।
ନା।
ମୋ ସୁନା ଭଉଣୀଟା ବା, ନେ ନେ ନେ। ଆ ଆ।
ତୁ ଜାଣିନୁ ଦିଦି, କାଲି ରାତିରେ ମମି ମୋର ବହୁତ କେୟାର ନେଇଛନ୍ତି। ଆଉ ମୁଁ ଜ୍ୱରରେ ଥରୁଥିଲା ବେଳେ ମମି ଆସିକି ପହଞ୍ଚିଲେ, ମୋ ମୁଣ୍ଡରେ ପାଣି ପଟେ ବି ପକେଇଦେଲେ। ଏତେ କେୟାର ଆମ ମମିଙ୍କ ଛଡ଼ା ଆଉ କିଏ କରିପାରିବ କହିଲୁ ଦିଦି?